ଅବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆରମ୍ଭ ହେଲା, ହେଲେ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ଦୁର୍ଦ୍ଦଶା ଯଥାପୂର୍ବଂ ତଥାପରଂ। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁରଠାରେ ନୂତନ ଭାବେ ଆରମ୍ଭ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା। ସେପଟେ ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ଘୋଷଣା ହେଲା, କିନ୍ତୁ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରି ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ମୁକୁଳା ପଡ଼ିଛି ଜୟପୁରର ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ଅଳିଆ ଆବର୍ଜନାରେ ଭରପୁର ସାଙ୍ଗକୁ ମୂଲ୍ୟବାନ ଜିନିଷ ଚୋରି ହେଲାଣି। ତାରି ଭିତରେ ରହିଛି ଏକ୍ସରେ ରୁମ୍, ବ୍ଲଡ ବ୍ୟାଙ୍କ, ଚକ୍ଷୁ ବିଭାଗ ସହ ପୋଷ୍ଟମର୍ଟମ ରୁମ୍। 2 ମାସ ତଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ସହରର ଫୁଲବାଡ଼ ସ୍ଥିତ ଜାତୀୟ ରାଜପଥ 26 ନିକଟରେ କାର୍ଯ୍ୟକ୍ଷମ ହେବା ପରେ ମୁକୁଳା ପଡ଼ିଛି ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ହେଲେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଏହି ଚାରୋଟି ବିଭାଗ ସ୍ଥାନାନ୍ତର ହୋଇପାରି ନାହିଁ। ଫଳରେ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁରୁଣା ଉପଖଣ୍ଡ ଚିକିତ୍ସାଳୟକୁ ଆସି ନୟାନ୍ତ ହେଉଛନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଇଲାରୁ ଡକ୍ଟର ଲେଖିକିରି ଦେଲା, ସେଠି ଯାଇକି ଏକ୍ସରେ କର ବୋଲି। ଏକ୍ସରେ କରିବା ପାଇଁ ବୋଲିକି ସେଠୁ ଏଠି ଆସିବାକୁ ପଡ଼ିଲା। ନୂଆ ମେଡ଼ିକାଲରୁ ଆମର ଟାଉନ୍ ହଲ୍ ମେଡ଼ିକାଲକୁ, ଟାଉନ୍ ହଲ୍ ମେଡ଼ିକାଲକୁ ଆସିବାକୁ ପ୍ରାୟ 3 କିଲୋମିଟର ହେବ। ନାଇଁ, ସେଠି ଏକ୍ସରେ ନାହିଁ ବୋଲିକି ଆମକୁ ସେଠୁ ଏଠି ଫରଫର କରିକି ପଠାଇଦେଲେ।
ସେପଟେ ଜୟପୁର ଉପଖଣ୍ଡ ଚିକିତ୍ସାଳୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାନ୍ୟତା ପାଇବା ପରେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ ଅକ୍ଟୋବର 15ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକ୍ଷମ ହେଲା। କିନ୍ତୁ ଆବଶ୍ୟକ ଭିତ୍ତିଭୂମି ଅଭାବ ଯୋଗୁଁ ଏବେ ବି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଉପରେ ନିର୍ଭର କରିବାକୁ ପଡୁଛି। ଜିଲ୍ଲା ପ୍ରଶାସନର ଘୋଷଣା ଅନୁସାରେ ପୁରୁଣା ଉପଖଣ୍ଡ ଚିକିତ୍ସାଳୟରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟକ୍ଷମ ବିଳମ୍ବ ନେଇ ଅସନ୍ତୋଷ ଦେଖାଦେଇଛି।
ଆଜିକି 2 ମାସ ହେଲାଣି ଏଇ ଯେଉଁ ପୁରୁଣା ହସ୍ପିଟାଲ ବନ୍ଦ ହେଇକରି ପଡ଼ିଛି ଭୂତ କୋଠିରେ। ଏଠି ଗୋଟିଏ ରଖିଛନ୍ତି ବ୍ଲଡ଼ ବ୍ୟାଙ୍କ, ମଡ଼କଟା ଗୃହ ଏବଂ ଆଖି ବିଭାଗ। ଏଗୁଡ଼ାକୁ ମଧ୍ୟ ଲୋକ ଆସୁନାହାନ୍ତି, ଯେହେତୁ ଏଠି ଆସିଲେ ସୁନସାନ ମଶାଣି ଭୂଇଁ ଭଳିଆ ଲାଗୁଛି।
ଆମ ପାଖରେ ମୋଟେ 100ଟି ବେଡ୍, ଆଡ଼ମିସନ୍ ହେଉଛନ୍ତି 120, 130। ତେଣୁ ସମସ୍ୟା ତ ଟିକେ ହେଉଛି। ତାକୁ ଆଖିରେ ରଖିକରି ବର୍ତ୍ତମାନ ଆମେ ନୂଆ ୟୁନିଟ୍ ଗୋଟେ ବି 40 ବେଡେଡ଼ ୱାର୍ଡ଼ଟେ କ୍ରିଏଟ୍ କଲୁ, ସେଇଟା ବର୍ତ୍ତମାନ ଫଙ୍କସନାଲ୍ ଅଛି। ନାଇଁ, ଏକ୍ସରେ ୟୁନିଟ୍ ତ ଖୁବ୍ ଶୀଘ୍ର ଆମର ଏଠି ଏବେ ଖୋଲିଯିବ।
ଭୂତକୋଠି ପାଲଟିଛି ପୁରୁଣା ଉପଖଣ୍ଡ ଚିକିତ୍ସାଳୟ। ବ୍ୟବହାର ଉପଯୋଗୀ ନ ହୋଇ ଅଳିଆ ଆବର୍ଜନାରେ ଭରପୁର ସାଙ୍ଗକୁ ମୂଲ୍ୟବାନ ଜିନିଷ ଚୋରି ହେଲାଣି। ସେପଟେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘୋଷଣା ଘୋଷଣାରେ ହିଁ ରହିଯାଇଛି। ଏହାରି ଭିତରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।